ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆକ୍ସୁ ଦେଖ, ମ୍ୟାକ୍ସ ଶୁଣୁ, ଏଇ ଏଇ ଏବେ ହାଇ କରିଦିଅ, ହାଇ ହାଇ। ତ ଆପଣ ଭାବୁଥିବେ କାଲି ତ ମୁଁ ଲକ୍ଷ୍ମୀ ଘର ପାଖରେ ଥିଲି, ପୁଣି ଆଜି କ'ଣ ପାଇଁ ଏଠି? ଆକ୍ଚୁଆଲି କାଲି ମୁଁ ଯାଇକି ସଙ୍ଗେ ସଙ୍ଗେ ପଳେଇ ଆସିଲି ସେ ଜିନିଷଟା ନେଇକି, ମାନେ ଯେଉଁ କାମରେ ଯାଇଥିଲି ସେଠି। ତ ଜାଣିଥିବେ ଏ ଟାଇମ୍ରେ କେନା ରହିପାରିବିନି, ଲକ୍ଷ୍ମୀର ଦେହ ଭଲ ନାହିଁ, ତ ସେଥିପାଇଁ ଯାଇକି ପଳେଇ ଆସିଲି ସଙ୍ଗେ ସଙ୍ଗେ। ତ ଆକ୍ଚୁଆଲି କାଲି କତରୁ ଲକ୍ଷ୍ମୀର ସେମିତି ପେଟ କାଟି ଚାଲିଛି, ଏମିତି କାଟୁଛି ଛାଡ଼ି ହେଉଛି, ଏମିତି କଣ୍ଟିନ୍ୟୁସଲି କାଟୁନି, ଏମିତି କାଟୁଛି ଛାଡ଼ି ହେଉଛି। ଆଉ ଟିକେ ସକାଳୁ ଟିକେ ଅଧିକ କାଟୁଛି କାଲିଠାରୁ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମାହାରି ସମସ୍ତେ କ'ଣ କରୁଛନ୍ତି। ଆଉ ଏପଟ ଦେଖିପାରୁଥିବେ ବାବା ତାଙ୍କର ବସିଗଲେଣି ସକାଳ ସକାଳ ଖାଇବା ପାଇଁ। ଦେଖ ଆଜି ଖାଇବାରେ କ'ଣ କ'ଣ ଦେଇଛି ନା ମା, ଭୁଜା ସହିତ ଏ ଆଚାର, ରସୁଣ, ଆଉ ଦେଖ ଏଇଟା ପାଣିଆ ଚାହା।
କଞ୍ଚା ଲଙ୍କା ବି ଦେଇଛି।
ବାବା ଏତେ କାମ କରୁଛନ୍ତି ମା, ତାପରେ ଦେଇଛନ୍ତି କ'ଣ ଖାଇଦଉ ଦେଇଛନ୍ତି ନା?
ଭୁଜା ଗୁଣ୍ଡେ।
ହଁ।
ଚା ଥରେ।
ତା ଧରେ।
ଫେର ଚା ରଖିଦେମି।
ଦେଖ ଏତେ କାମ କରି କରି ଆକେ ଖାଇ ଦଉଛି ମୋ ମା।
ତା ଟେଷ୍ଟ ମାନେ ଯିଏ ଖାଇଛି ସେ ଜାଣିଛି।
ନୂଆ ଇଏ ପ୍ରଶଂସା କରୁଛନ୍ତି।
ଆଉ?
ମୁଁ ଏକୁଟ ଟିକେ ବଡ଼େ ଜଡ଼େ କହୁଛି, ସେ ଏକୁଟ ପ୍ରଶଂସା କରିଦଉଛନ୍ତି।
ତମେ କହୁଛ ନା ମତେ ମାରୁଛ?
ତତେ କାଁ ମାରିବି?
ତାହେଲେ ତମେ ଚାହା ଦେଇଛି, ଭୁଜା ଦେଇଛି, ଚା ଖାଉଛି, ଭୁଜା ଖାଉଛି, ଚା ଖାଉଛି।
ତା ଟେଷ୍ଟ ଯିଏ ଜାଣିଛି ସେ ଜାଣିଛି।
ସିଏ ମାନେ ଜାଣେ କଥା କିଏ ମାର କରି ଯାଉଛି ନା ନଡ଼ିଆ ଗଛକୁ ଚଢ଼େଇ ମାଇଲା ଆଗୁଆ।
କି ବେଜେ ସକାଳ ସକାଳ ଦେଖିଲା। ମୁଁ ଭାବୁଥିଲି ବାବା ମା ପକ୍ଷରେ ହେଇଗଲା, ଦେଖିଲା ଏକୁଟରୁ ବାବା ଗୋଟେ କଥାଟା କହିଲେ। ଆଉ ଇସ୍, କିସ ଛାଟ ସବୁ କୋଉ ଦେଇছে ନା?
ମଶା ଖାଉଛି ବୋଲି ଧୂଆଁ ଦେଇ ଶୋଇଛି।
ସକାଳୁ ଉଠି ଗୋଟେ ଭଜା ଫଜା ଭାତ ନେଇଥାନ୍ତା।
ନା ଭାଜିବନି।
ସେଇଥିପାଇଁ ଚା ସାଙ୍ଗରେ କହୁଛ ଭୁଜା, ଆଉ ଭୁଜା ସାଙ୍ଗରେ ଚା, ଆଉ ବୁଝିଲ?
ଦେଖିଛ ନା, ଏତେ କାମ କରେ କରେ ତାପରେ ବି ଆଖେଇ ଦଉଛି ମୋ ମା ଖାଇଦେ। ମୁଁ ତ ଏଟା ଖାଇବିନି ଜାଣିଥିବ, ମୁଁ ଯିବି ମୋ ଦୋକାନ ଯାଇ ଖାଇଦେଇ ଆସିବି, ମୋର କିଛି ନାହିଁ।
ତତେ ବି
ତ ଏପଟେ ଦେଖିବା ତ ଲକ୍ଷ୍ମୀ ତା ସକାଳ ବଜାର ଏମିତି ଗଡ଼ୁଛି। ଛାଡ଼ି ଯାଇଛି ଟିକେ, ପେଟ ଫେଟ କମିଯାଇଛି ନା?
ଛାଡ଼ି ଯାଇଥିଲା ସକାଳୁ, ମାନେ ଆଉ ହବନି ବୋଧେ, ପୁଣି ଷ୍ଟାର୍ଟ ହେଇଗଲା।
କାଟୁଛି ପୁଣି ସେରକମ?
ତ କାଟୁଛି ଏଇ ଯୋଉ କାଟି ଛାଡ଼ି ଯାଇଥିଲା ନା, ପୁଣି ଏବେ ଷ୍ଟାର୍ଟ ହେଇଗଲା। କାଟୁଛି, ଗୋଡ଼ ହାତ ଅଣ୍ଟା ମୁଣ୍ଡ ବିନ୍ଧୁଛି, ମାନେ ଏତେ ଜୋର।
ଏମିତି ଆଉ
ଛାଡ଼ି ଯାଉଛି, ଲାଗୁଛି କିଛି ହଉନି, ସବୁ କାମ କରି ପକେଇବ।
ଏ ପୁଣି ଷ୍ଟାର୍ଟ ହେଉଛି।
ହଉଛି, କାହିଁ କହୁଛ, ଖାଇବା ବିଷୟ ଦେଖାଯାଉଛି ମତେ।
ତୁ ଉଠି ପଡ଼ ଯା, ତୁ ଶୁନା, ବେଶ ଶୁନା।
ଗୋଡ଼ ହାତ ବିନ୍ଧୁଛି, ଚାଲି ହଉନି, ଏତେ ଜୋର ବିନ୍ଧୁଛି ଗୋଡ଼ ହାତ।
ଟେନସନ୍ ଗୋଟେ ଗୋଟେ ମାନେ ଆକ୍ଚୁଆଲି ଏମିତି କାଲିଠାରୁ ହେଉଛି, ମାନେ ଏମିତି କାଟୁଛି ପୁଣି ଛାଡ଼ି ହେଉଛି, କାଟୁଛି ଛାଡ଼ୁଛି। ତ ସେ ତାର ମାନେ ଟିକେ ସମୟ ବସିପାରୁନି କି ଶୋଇପାରୁନି କାଣି। ତ ଚାଲନ୍ତୁ ମୁଁ ଟିକେ ଖାଇନି, କାହିଁକିନା ସକାଳ ପୂର୍ବରୁ ଭୋକ ଲାଗିଲାଣି, ତ ବାହାରିଛୁ। ଦେଖ ମୋ ପାଇଁ ଖାଇବା ଅଲରେଡ଼ି ଦେଖ ବନା ହେଇକି ରଖା ହେଇ ଦେଇଛ। ବାବା ଭୁଜା ଖାଇଲେ, ମୋର ଦେଇଛ ନା ବ୍ରେଡ଼ ତା ସହିତ କ୍ଷୀର। କଷ୍ଟ ମାନେ ଶାଶୁ ବୋହୂଙ୍କୁ କର୍ତ୍ତେ କହିବୁନି, ଖାଲି ଖାଲି ପଇସା ଆଣି ଦେବୁ, ଶାଶୁ ବୋହୂ ନେଇ ଆକାଉଣ୍ଟରେ ପୁରେଇ ରଖିବ।
ଖାଲି ଧ୍ୟାନ ଦଉଛ ତମ ପଇସା।
ହଁ।
12 ମାସ ପୁରା ଖାଲି
ଦେଇ ଖଟେଇ ଖଟେଇ ଦେଖ ଆକି ଦଉଛି ମୁଁ ଖାଇ ଦେଇ ନା ଶୁଖିଲା ବ୍ରେଡ଼ ତା ସହିତ କ୍ଷୀର। ଫ୍ରେଣ୍ଡ, ଏବେ ଟିକେ ଯାଉଛି ସମୁଦ୍ରକୁ, କାହିଁକିନା ବାପାରେ ସମସ୍ତେ ଧରୁଛନ୍ତି ସମୁଦ୍ରରେ ମାଛ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ବାପା ତାଙ୍କର ସେପଟ ଧରୁଛନ୍ତି। ତ ଆକ୍ଚୁଆଲି ଏଠି ପ୍ରବଳ ମାଛ ଥିଲା, ସବୁ ଏଠୁ ଧରିକି ନେଇକି ଗଢ଼ିଆ ଛଡ଼ା ହେଉଛି, କାହିଁକିନା ଏ ବଡ଼ ହେଲା ପରେ ଯାଇକି ତାଙ୍କୁ ଖାଇବୁ। ଆହୁରି ସେଠି ଅଛନ୍ତି ମାଛ, ସେଟା ବି ଶୁଖା ହେଇଯାଇଛି। ତ ଆଜି ସବୁ ଧରାଯିବ ମାଛ ଗୁଡ଼ା। ହାତୀ ପୁରା କାଦ ଫାଦ ହେଲାଣି। ତୁ ଟିକେ ଭିତରୁ ବସିଲୁ ମାମା, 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 ସେ ଭିତରୁ ବସ। ହାତୀ ଲୋକ ପରା ପାଣି ଥାନ୍ତା କି ବାରି ଥାନ୍ତା, ପାଣି ନାହିଁ, ରହିଯିବ ତା ଭିତରେ। ହେଲେ ସୀମା, ତୁ ପଶୁନୁ ଭିତରକୁ, ଯା ଯା, କଣଟା ଧରିବୁ, ଯା ଯା, କଣ୍ଟା ଯାଉ ଯା, ମାରି ତ ଫଟା ଧରିକି ମତେ କାଦ କରିବୁ। ମାଙ୍କଡ଼ ତାର ଖାଲି ମାଛ ଧରୁଛି। ଓ ହଁ, ଉଠେଇ ନେଇ ରଖ, ଉଠେଇ ନେଇ ରଖ, ଆଉ ଗୋଟେ ଧର ଧର। ଢାଲ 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 ଆଦରେ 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 ଢାଲ। ବସ୍, ବେଶୀ ନାହିଁ, 4-5 ମାସ ପରେ ତ ଆଉ ଇଏ ଏକାଥରେ ସେ ସବୁ ସେଠି ଥାଉ ଥାଉ ଥାଉ, ଛାଡ଼ି ଦେ।
ଦିଦି ଯାଇକି ଥରେ ଡେଇଁ ପଡିବ ସବୁ ଉପରକୁ ଉଠିଯିବ।
ଆଉ ହଲୋ ଭାଇ, ସେ ମାମା ତୁ ପଚା ସବୁ କାଦୁଅଟା ସବୁ ସାଇଡ୍ ହେଇଯିବ, ଖାଲି ପାଣି ରହିବ। ସେ ମାଛ ନେଇ ଯାଇ ଦେବା ପାଇଁ ତୋତେ।
ବୁଟୁ ଦେଖ ଖୁଣ୍ଟି ନଉଛି। କିସ ନଉଛି? କିସ ବେ? ଏଟା କିସ ବୁଟା? ଏଟା କିସ ବେ? ବେଟା କିସ? ଏଟା କିସ ଦେଖିଆ ବେ, ଦେଖିଆ। ଏଟା କିସ ବେ? ଏଟା କିସ? ଏଟା କିସ? ଏଟା ମାଛ। ଏଟା କିସ କହନ୍ତି? ମାଛ। କିସ କହନା? ମାଛ। ଓ ନେଇକି ଦେଖ, ପକେଇ ଦଉଛି ଠିକ। ମାଙ୍କଡ଼ ଯାଉଛି ବୋଲି ଶୁଣିଆ ସ୍କୁଲକୁ ପରୀକ୍ଷା ଦେଇଦେ ଦେଇଦେ ନା। ସକାଳୁ ଉଠିକି ଚଉରା ଧୋଇକି କଳସ ମଳସ ବସେଇକି ଲୋ ବାପା। ମାଙ୍କଡ଼, ତୁ ସତରେ ପରୀକ୍ଷା ଦେଇଯିବୁ ନା? ହେଁ, ଆଜି ଲାଷ୍ଟ ପରୀକ୍ଷା ନା? ଆଉ ପରୀକ୍ଷା ଦେଇ ଯିବୁନି? ସେଇଥିପାଇଁ ଧୋଉଛୁ ନା କିସ? ହେଁ, ତୁ କିସ ଲେଖୁଛୁ କ୍ୱେଶ୍ଚନ୍ ଟିକେ ମୋତେ କହିଲୁ? ହେଁ, ଆଉ ଖାଲି ଉତାରୁଛୁ ଯାଇକି? ତୁ ସତରେ କିଛି ଲେଖୁନୁ ନା? ତୁ ଯାଉଛୁ ପରୀକ୍ଷା ଦେଇଦେ। ଏଁ, ସେ ଖାଲି ପ୍ରଶ୍ନଟା ଉତାର ଦଉଥିବୁ ନା? ତୋର କେତେ ହେଲା କହନା? ପଞ୍ଚମ ହବ। ପଞ୍ଚମ ଶ୍ରେଣୀ ପାଠ ଗଲାଣି, କିନ୍ତୁ ଆଜି ଯାଏ ସେ ପ୍ରଶ୍ନ ଉତାରୁଛି। ଏଟା ତୋ କଳସ ନା କିସ? ଏଟା ତୋ କଳସ? ଏତେ ବଡ଼। ଏପଟରେ ଧୁଆ ସରି ନାହିଁ ଚଉରା, କିନ୍ତୁ ସେକଟେ ତା କଳସରେ ପାଣି ଭର୍ତ୍ତି ହେଇସାରିଲାଣି। ମାଙ୍କଡ଼ ତ ମାନିବାକୁ ପଡ଼ିବ। ପ୍ରଥମ ଫୁଲ। ହଁ, ତା ତ ଶିଖ ସମସ୍ତେ କେରା ଧୁଆ ହଉଛି ଚଉରା। ତ ଡୁବୁଳି ଆମର ସେପଟରୁ ଆଇଲେ ଫୁଲ ମୂଲ ନେଇକି ପୂଜା କରିବଲି। ଏ ଆମ୍ବୁଲାନ୍ସ ଆସିଗଲା, ଆମ୍ବୁଲାନ୍ସ ଆଇଲା ରେ, ଆମ୍ବୁଲାନ୍ସ ଆଇଲା। ଜନି ଏକ୍ସପ୍ରେସ ନାଇଁ କର। ହଁ, ଡୁବୁଳି ଆଇଲା ପୂଜା କରୁଛୁ ନା କିସ? ତୁ କିସ? ଆଁ, ତୁ ଚୋରା ଫୁଲ କାଢି ନାହିଁ, ଧୋଇ ସାରିଲାଣି। ତାକୁ କାହିଁକି ଦେଇଛୁ ତ ଧୋଇ ଚଉରା? ଡୁବୁଳି, ଡୁବୁଳି, ଏଇଠି ତ କଳସ ନା ଡୁବୁଳି? ଆଉ ହଁ, ସେଇଟା ହଉଛି ତାର, ସେଇଟା ତୋର।
ଏଇଟା ହେଲା ମୋ କଳସ।
ମାରୁଛି ତୋତେ। ମାଲୁ ସକାଳୁ ଫୁଲ ଯାଇ କିଏ ନେଇକି ଆଇଲା ଲଡୁ ବଳି?
ଏଇଠି ପଡୁଥିଲା, ଆମେ ସେ ତୋଳି ଆଣିଛେ।
ହଁ।
ମନେ ଏତିକି ଫୁଲ।
କିସେ ହୁମ ହୁମ ଆଣିଲା। ଜୁଆର ପଡ଼। ହଁ, ସେଇଠି ବୁଲେ, ତାକୁ ଦେ। ଆଜି ସେ ପୁରା ପରୀକ୍ଷାର 100 ନମ୍ବର ରଖିକି ଆସିବ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖଉଛି ଆମ ଜେଜେମାକୁ। ଦେଖ, କାଲି ଯାଇଥିଲା ବ୍ୟାଙ୍କକୁ। ଜେଜେମା, କାଲି ବ୍ୟାଙ୍କରୁ କେତେ ଟଙ୍କା ଉଠେଇକି ଆଣିଛୁ? ସତ କଥା କହ ଜେଜେମା, କେତେ ଟଙ୍କା ଉଠେଇକି ଆଣିଛୁ ବ୍ୟାଙ୍କରୁ?
ମୋର ଟଙ୍କା କୋଉଠି?
ବ୍ୟାଙ୍କରେ ଟଙ୍କା ନାହିଁ ନା ତୋର?
ମୋର ତ ଖାଲି ବ୍ୟାଙ୍କ ପଡିଛି ବହି, ଆଉ ବ୍ୟାଙ୍କର
ଏତେ ମିଛ କହୁଛି ଯେ ତ ପଇସା କେ ନେଉଛନ୍ତି, ଢାଳି ଦଉଛୁ ତ ଜେରଙ୍କ। ଏଁ, ମାସକୁ ମାସ ଉଠଉଛୁ ପଇସା ହେଇକି ଦେ, ନହେଲେ 50 100 ଖର୍ଚ୍ଚ କରୁଛ ନାତି ମାନଙ୍କୁ। ଏଁ,
ନାତି ମାନେ ମତେ ଦେବେ ନା ମୁଁ ନାତି?
ନାତି ମାନଙ୍କୁ ତୁ ଦବୁ, ନାତି ମାନେ ତ ଦେବେ କାଁ?
ବୁଢୀଟା
ତୁ ବୁଢୀ ହେଲୁଣି, ମରିବ ନା 2 ଦିନ ପରେ ଗାତକୁ ଯିବୁ। କିସ ପଇସା କିସ କରୁଛୁ? ଖାଲି ତ ଖାଉଛୁ, ଖାଇକି ହାତୀରକ ଫୁଲି ଗଲୁଣି। ଦେଖ ତା ଦେହକୁ ଦେଖ, ଗୋଡ଼ ଦେଇଛ ନା ହାତୀ ଗୋଡ଼।
ନାତି ମାନେ ରୋଜଗାର କଲଣି, ବୁଢୀ ମାକୁ ଦବ।
ଜାଣିଛ ନା?
ବୁଢୀ ମା କେତେ ଦିନ
ତା ଜୀବନ ସେ ଟଙ୍କାଟା ଦବନି, ସବୁ ଖାଇବ। ବୁଢୀ ଭାରି ଚାଲାକ, ମରି ତ ବସିଲାଣି କିନ୍ତୁ ପଇସା ଟଙ୍କାଟା ଦବନି। ତୁ ସବୁ ରଖ, ତୁ ସବୁ ରଖ ଅନା ନା, ତୁ ସବୁ ରଖ, ମଲା ପରେ ତ ପଇସାଟା କିଏ ନବ ସବୁ ଦେଖିବି, ଜାଣିଲୁ ନା?
କିଏ ନବ ମଲା ପରେ? ମୁଁ ପଇସା ରଖିଛି ନାହିଁ ସିନା।
ଲୋ, ଭାରି ଚାଲାକ, ସବୁ ଖାଇ ଦଉଛି ପଇସାକୁ। ଦେଇଛୁ ନା, ଖାଇଦେଇ ଉଠି ପଇଲା, ଉଠି ଦେ ବିଜନେସ୍ କାମ ଲାଗିଗଲା ତାର, ଷ୍ଟାର୍ଟ ହେଇଗଲା କୁଞ୍ଚ କଢ଼ା। ଯା ପଇସାଟା କିସ କରିବୁ ଲୋ? ଏ ସବୁର ବିଜନେସ୍। ମଞ୍ଜିରୁ
ସବୁର ବିଜନେସ କେଇଠି? ମୋର ତ ଗୋରୁ ଛେଳି କୁକୁଡ଼ା କିଛି ନାହିଁ।
ଏଇଗୁଡ଼ା କିସ କି? ଏଇ ପା ବିଜନେସ୍, ଏଇ କୁଞ୍ଚ ବିଜନେସ୍। ତାପରେ ପୁଣି ଆସିବ ଟାଇମ୍, ପୁଣି ମଞ୍ଜି ଖୋଜିବୁ କେଠି ଯାଇକି, ତାପରେ ପୁଣି ଖୋଜିବୁ।
ଆଉ ମୋ ଗତର ଆଉଛି ନା, ଆଉ ଖୋଜିବି? ମୁଁ ଚାଲି ବୁଲି ପାରୁନି। ଆଉ ମୋ ଗତର ଆଉଛି ନା, ଦେହ ହାତ କମର ବିନ୍ଧୁଛି। ଚାଲି ବୁଲି ପାରୁନି, ଆଉ ଗତର ଆଉଛି ନା ମଞ୍ଜି ଖୋଜିମି?
ତୁ ମଣିଷ।
ଛାଳି I ବତକ I ସବୁ ପରା ବିଗ୍ରା ସବୁ I.
କେଉଠି କିଛି ଆଣିକି
କେଉଠି ବିଜନେସ୍ ଏଇଟା? ଆଉ ଗୋଟେ ଉଠିଲାଣି ତୋ ଉପରୁ, ଦେଖେ ସେଠି, ଦେଖେ ନା, ତୋ ପଛରେ ଦେଖେ, କିଏ ତୋ ଛୁଆ ଆଇଲାଣି, କହୁଛି ଦୁଦୁ ଦେ। ହଁ।
ନା, ସେଠି ଗେଲ ହଉଛି ତାର, ଆଇଛି ତାର ଗୋଟେ ବିରାଟ ଘର କରି ଗୋଟେ ବିରାଟ ରଖି।
ହଁ, ତୁ ହଁ।
ତ ଏପଟ ଦେଖିପାରୁଥିବେ, ମାଉସୀ ତାର ଲାଗିଯାଇଛି ଶାଗ କାଟିବାରେ। ରାତି ପାଇଲା ବେଳକୁ ମା ସମସ୍ତଙ୍କୁ କିଛି ନା କିଛି କାମ ଦେଇଦେଉଛି କରିବା ପାଇଁ। ଲକ୍ଷ୍ମୀ ଅସୁବିଧାରେ ପଡ଼ିଛି ବୋଲି ମାଉସୀ କେତେ ନା କିସ କାମ କରି ପକଉଛି। ମାଉସୀ ଲୋ, ତୁ ଏଇନା ଆସି ସବୁଦିନ କରି ପକାନ୍ତୁ। ସକାଳୁ ଯଦି ଆସି ଟିକେ କରିଦେଇଥାନ୍ତେ, ଖାଇତେ ଟିକେ ଘଣ୍ଟେ ଭଲ ମିଳିଥାନ୍ତା। ଜାଣିଲୁ ନା, ଶାଗ ଭାଜି ଦିନ ପଖାଳ ଦିଟା ଖାଇଥାନ୍ତେ ଆଜି।
ତୁ ଖାଇବୁ ପଖାଳ?
ଆଉ।
ଆଉ ଶାଗ ଖୋଲିତେ ଖାଇ।
ଏଇ ଏତେ ବଡ଼ ବଡ଼ କରି କାଟୁଛ, ଛୋଟ ବଡ଼ କରି କାଟୁନୁ।
ସେ ରହିବ ନାହିଁ, ସେଇଠି ବଡ଼ ଅଛି।
ହୁଁ, କିଏ ଜାଣେ, ମୁଁ ଜାଣିଛି, ମୁଁ ତ ଦେଖିନି। ମୋତେ କାଲି ଲାଗିଲା ଟିକେ ବଡ଼ ବୋଲି ସେଥିପାଇଁ କହିଲି। ସକାଳୁ ଯାଇକି ମାଉସୀ ଦେଖ ଶାଗ ନେଇକି ଆସି କାଟିଲାଣି। କେଇଟା ଆଣିଲୁ ଏ ଶାଗକୁ?
କୁଣ୍ଡ।
ଗୋଡ଼ିଆରୁ। ସକାଳୁ ସକାଳୁ ଯାଇକି କିଏ କାହା ମାନେ କାହା ଗୋଡ଼ିଆରେ ପଶିକି ଶାଗ ନେଇକି ଆଇଲାଣି। କିନ୍ତୁ ଇଏ ଶାଗ ଯେଟା ଟେଷ୍ଟ ଲାଗିବ, ସେ କିଣା ଶାଗ ଭଲ ଲାଗିବନି ନା?
ସେଟା କଞ୍ଚା ପାଣି।
ହଁ, ସେ ଖାଲି ପାଣି ବାହାରିବ ତା ଦେହରୁ ନା। ତ ଚାଲନ୍ତୁ, ମାଉସୀ ତାର ଶାଗ କାଟି ସାରୁ। ତ ଫ୍ରେଣ୍ଡ, ଏବେ ଟିକେ ଯାଇଥିଲି ମାର୍କେଟ, ଆକ୍ଚୁଆଲି ଲକ୍ଷ୍ମୀ ପାଇଁ ସିଙ୍ଗଡ଼ା ଆଣିବା ପାଇଁ, କାହିଁକି ନା କହିଲା ମୋତେ ସିଙ୍ଗଡ଼ା ଆଣି ଦିଅନି, ମୋତେ ଭାରି ମନ ହେଉଛି ଖାଇବି ବୋଲିକି। ତ ଜଷ୍ଟ ଏବେ ଯାଇକି ନେଇକି ଆସିଲି। ଦେଖ, ଆସିକି ପହଞ୍ଚିଲେ ଦେଇଛ ନା, ଶାଶୁ ବୋହୂ ଦୁଇ ଜଣ ବସିଛନ୍ତି ଖାଇବେ।
ତ ମୁଁ ସମସ୍ତେ କଣ ଖାଉଛୁ?
ଆମକୁ ଦେଇକି ପାଉଁରୁଟି, କ୍ଷୀର ନିଜେ ଦେଇଛ ନା ସିଙ୍ଗଡ଼ା, ଗୁଲୁଗୁଲା, ଚପ, ଆଉ କିଛି ଆରେ ବୀରରେ ଖାଇସାରିଲୁଣି। ମାନେ ଆଣି ପହଞ୍ଚେ ଖୋଲିକି କେତେବେଳେ ଖାଇଲେ ମୁଁ ନିଜେ ଜାଣିପାରିଲିନି। ଡାକୁ ବି ନାହାନ୍ତି। ଆଉ ଇଏ ଗୋଟେ ତାକୁ ଭିକୁନ କୁତିଆ ତାକୁ ବଇଚ ଖାଇବ ବୋଲି ତାକୁ ନା ଆଉ ଖାଉନା ଦେନ୍ ଟିକେ ଖାଇବନି।
ଆମ ଶରୀର ତ ଡାକିଆ।
ଭିକୁନ କୁତିଆ ଖାଇବ ବୋଲି କେନ କହୁଛ। ଆଉ ବସ ଏଠି, ବସ ମ୍ୟାକ୍ସ, ବସ ମ୍ୟାକ୍ସ, ଏ ମ୍ୟାକ୍ସ ଯାଉଛି ତା ଖାଇବା ଦେଖିକି କହୁଛି ଗୋଟେ ଧରିଛି କିସ। ହଁ, ବଳିଆ ଭୁକିଲା। ବସ ଏଠି ବ। ହଁ, ବଇଛି।
ଚୁଡ଼ା ଦହି ଖାଇଛି।
ହଁ, ଖାଇସାରିଲ। ଏ କାକି ଆଇଲେଣି, କାକି ବି ଆସି ପହଞ୍ଚିଲା। କାକି, ସରିଗଲା, ସରିଗଲା, ଚାଲେ ଚାଲେ ଆସ। ହଁ, ଚାଲେ ଆସ, ଚାଲେ ଚାଲେ, ସରିଗଲା, ସରିଗଲା, ସରିଗଲା କାକି, ସରିଗଲା କାକି। ଠିକ ଟାଇମରେ ଆସି ପହଞ୍ଚନ୍ତି କାକି। ଦେଖନ୍ତୁ ଦେଖନ୍ତୁ।
ବଢିଆ ଜିନିଷ।
ହଁ, ଖାଉନ।
ସେ ବି ଜିନିଷ ଖାଉଛି।
ଭବିଷ୍ୟତରେ। ନା ନା, ଖାଅ।
ନା, ତୁ ପଳା ନାହିଁ।
କଣ?
ଭବିଷ୍ୟତ କଥା ନେଇକି ରହିଲେ ଏଇନା ପଶି ପାଟିରେ କଣ?
ପାନ।
ମୁଁ କହୁନା ଆଗରେ ତମେ କରୁନୁ ନେଇକି ଆସିଥିଲେ ବା।
କାଲି ଆସି। ହଁ, ଖାଇଦବ, ଖାଇଦବ।
ତମକୁ ଆଉ ଟେଷ୍ଟ ଲାଗିବ।
ପାନ ଦିଅର ସିଙ୍ଗଡ଼ା ମିକ୍ସ ଭଲ ନା, ଖାଇଦିଅ।
ଭଲ ଲାଗୁଛି।
ଭଲ ଲାଗୁଛି, ମୋର ଲାଗୁନି ବୋଲି ଶୁଭିଲାନି। ହଉ, ଖାଇଦିଅ।
ହେଇଯିବ ନା ପାନ ବସିକି।
ହଁ।
ନା କହିଦେ ଖାଇଦେଲା କାକି କଢା ହେଇଯିବ।
ଗୋଟେ ସାଇଡରେ ପାନଟା ରଖି।
ଅଛି ଅଛି ଅଛି।
ଅଛି ଅଛି, ସାଇଡରେ ଅଛି।
ମାନେ ପାନ ସାଇଡରେ ରଖି ଖାଇଦେଲେ କେତେ କ୍ୱାଲିଟି। ସେ ମାନେ ଏରକ ଧରି ଖାଇଲାନି, ପାଟରେ ଦେଇ ପକେଇଲା।
ଗୋଟେ ସାଇଡରେ ପାନ ତାର ଗୋଟେ ସାଇଡରେ ଅଛି, ତରକାରୀ ତା ସାଇଡରେ ଯୋଉ ଅଲଗା, ଖାଇବା ବି ତାର ଗୋଟେ ସାଇଡରେ ଯୋଉ ଅଲଗା। ହଁ।
ତମ ହାତରୁ ସିଏ ନେଇକି ପଳେଇବ।
ସେ ରହୁଛି। ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ମାମାକୁ। ଦେଖ, 24 ଘଣ୍ଟା ରୋଷେଇ ଘରେ ବସିଲା, ମାନେ ରୋଷେଇ ଘରେ ତ ବାହାରେ ତ କହିବନି, ସେ ସବୁବେଳେ ସେ ରୋଷେଇ ଘରେ ବସିକି ଖାଲି କାମ କରୁଥିବ। କାହିଁକିନା ତା ଟିକେ ପରେ ଟିକେ ଭୋକ ଯେହେତୁ ଲାଗେ, ସେ କିଛି ନା କିଛି ବନେଇ ସେ ଖାଉଥିବ। ଦେଖ, ତାକୁ ସଙ୍ଗେ ସଙ୍ଗେ ଭୋକ ଲାଗିଲା, ଦେଖ, ସଙ୍ଗେ ସଙ୍ଗେ ସେ ସାଲାଡ଼ କରିଦେଲାଣି। ତୁ ସତରେ ଖାଇଦେଲୁ ମାମା ତୁ? ଏ ବୁଟୁ ଏଇଠି ବନେଇଛି। ଏଇ ସ୍କୁଲ ଆସିତେ ନାହିଁ, ଦେଇଛ ନା। ମାଙ୍କଡ଼ ଦେଖ, ଏ ଇଲୁ ବାପ ଡେଉଁଛି ମାଙ୍କଡ଼, ଆଜି ଭାରି ଖୁସି ମାଙ୍କଡ଼। ତ ସରିଗଲା ପରୀକ୍ଷା। ର ର, ତୁ ଶୁଣୁ ଏଠି। ହେ ହେ, ଗୋଟେ ବାଲି ହେଲା ରେ। କାକି ତ ଛେକି ଦେବେ। ମାଡ଼, ଆଜି ପ୍ରଶ୍ନ କ'ଣ କ'ଣ ପଡ଼ିଥିଲା ଟିକେ ମୋତେ କହିଲୁ ମାଡ଼।
ଆଜି କିଛି ପଡ଼ିଥିଲା।
ସତକୁ କିଛି ପଡ଼ିଥିଲା? ଗୋଟେ ପ୍ରଶ୍ନ କହିଲୁ, କ'ଣ ଲେଖା ହେଇଥିଲା ପ୍ରଶ୍ନ? ପ୍ରଶ୍ନ ପଡ଼ିଥିଲା? ପଢ଼ିଥିଲୁନି? ଆଉ ଉତ୍ତର କ'ଣ ଲେଖିଲୁ?
ଉତ୍ତର?
ହଁ।
କିଛି ଉତ୍ତର ଦେଲି।
ଉତ୍ତର ଦେଲୁ? କିସ ଉତ୍ତାରଲୁ? ହଁ।
ଉତ୍ତର ନିଆ ମନେ।
ଆ କିସ ପ୍ରଶ୍ନ ଆଇଥିଲା ଲୋ ଡୁବୁଳି? ଆ ଆଉ ତୋର କିସ ପ୍ରଶ୍ନ ଆଇଲା, ମତେ ଟିକେ କହିଲୁ।
ମୋ ନା?
ହଁ।
ମୋର ପକେଇଲା ଗୋଟେ।
ହଁ।
ତାର ଘୁଅ ପକେଇଥିଲା, ମୁତ ପକେଇଥିଲା।
ତୁ ତ ସେଇଆ, ଆଉ ତୋର କଥା ସେଇଆ। କିସ ପଠେଇଲା ପ୍ରଶ୍ନ?
ଅମ୍ବ୍ରେଲାକୁ ଗୋଟେ ଉଲ୍ଟ ପାଲ୍ଟ କରି ପକେଇଥିଲା।
ହଁ।
ଅମ୍ବ୍ରେଲା ହଗି ପକେଇଥିଲା।
ଏଇଲୋ ମୁଆ, କି ମାଡ଼! ସକାଳ ମାଡ଼, ଦିନ ମାଡ଼, ଯେତେ ମାଡ଼। ମାଙ୍କଡ଼କୁ ଢୁଲ ଭାବିଛନ୍ତି ଇଏ। ଏ ବାବା। ଏଇ ବାଜି, ସେଟା କାଟି ଦିଅନ୍ତୁ ନା। ହେଇଲୋ, ଦାଗ ସେ। ଏଇ କାଟି ହଟର। ଡୁଳେ ଆଖି କାଟି ପକେଇଛି। ଆଉ କିସ ପକେଇଲା ଡୁଳେ?
ଆଉ ଘୁଅ ଅମ୍ବ୍ରେଲା ପକେଇଲା ଉଲ୍ଟ ପାଲ୍ଟ କରି।
ହଁ।
ହଗି ପକେଇଥିଲା। ମଦରକୁ ଉଲ୍ଟ ପାଲ୍ଟ କରି ପକେଇଲା।
ହଉ।
ଉଲ୍ଟା ପାଲ୍ଟ କରିକି ପିଇଲା।
ମଦ, ସିଏ ମଦରୁ ସେ ଗଲାଣି ମଦ। ମଦର କାହାକୁ କୁହନ୍ତି କହନା? ଏସବୁ ସ୍କୁଲ ଯାଉଛନ୍ତି, ଖାଲି ଦେଖିଦେ, ଖାଲି କିଛି ମନ ରହୁନି, ଖାଲି ଯାଇକି ପ୍ରଶ୍ନକୁ ଉତ୍ତର ଦେଇ ପଳେଇ ଯାଉଛନ୍ତି। ସେଇଟା ହେଉଛି ଉତ୍ତର, ନାଇଁ ନା ମାଙ୍କଡ଼?